ମାନବ ସେବା ହିଁ ଈଶ୍ୱର ସେବା, ଏହି ଉକ୍ତିକୁ ଗରିବ, ଦୁଃଖୀ, ଦରିଦ୍ରଙ୍କ ସୁଖ ଦୁଃଖର ସାଥୀ ବିଶିଷ୍ଟ ଶିକ୍ଷାବିତ ପ୍ରଫେସର ମନୋଜ କୁମାର ନାୟକ ଅକ୍ଷରେ ଅକ୍ଷରେ ପାଳନ କରି ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ଜନସେବୀ ଭାବରେ ପ୍ରତିପାଦନ କରିପାରିଛନ୍ତି, ଯାହାକି ଜନମୁଖରୁ ଶୁଣିବାକୁ ମିଳେ। ଏଭଳି ଏକ ସହୃଦୟତାର କାର୍ଯ୍ୟ ଦେଖିବାକୁ ମିଳିଥିଲା କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜାସ୍ଥିତ ବେଣ୍ଟକରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସବଳପୁର ଗ୍ରାମର ମୁଣ୍ଡା ସାହିରେ। ଶୀତ ଋତୁରେ ଗରିବ ଅସହାୟ ଲୋକଙ୍କ ଅବସ୍ଥାକୁ ହୃଦୟଙ୍ଗମ କରି ମୁଣ୍ଡା ସାହିରେ ପହଞ୍ଚିଥିଲେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସଭାପତି ପ୍ରଫେସର ମନୋଜ କୁମାର ନାୟକ। ତାଙ୍କ ଉପସ୍ଥିତିରେ ଉକ୍ତ ବସ୍ତିର ପ୍ରାୟ 35 ଉର୍ଦ୍ଧ୍ୱ ପରିବାର ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା ଓ ଏଥିସହିତ କୁନି କୁନି ପିଲାମାନଙ୍କୁ ଶୁଖିଲା ଖାଦ୍ୟଦ୍ରବ୍ୟ ବଣ୍ଟନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ସହଯୋଗିତା କରିବା ପାଇଁ ବେଣ୍ଟକାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ବିନୋଦ ବେହେରା, ଝାରକଟା ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ଜୟନ୍ତ ଦାସ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ବରିଷ୍ଠ ସଦସ୍ୟ ଉଦୟ ସାସମଲ, ଆନନ୍ଦ ଦେବତା, ପ୍ରସନ୍ନ ବେହେରା, ଆନନ୍ଦ ବେହେରା, ପ୍ରକାଶ ମାଝୀ, ଆଶିଷ ମହାନ୍ତି, ବିଶାଲ ଆଚାର୍ଯ୍ୟ, ବିକାଶ ଭୋଇ, ବିକାଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।